ଭୂକମ୍ପରେ ଦୋହଲିଲା ମେକ୍ସିକୋ। ରିକ୍ଟର ସ୍କେଲ୍‌ରେ ତୀବ୍ରତା 7.3 ରେକର୍ଡ। ସୁନାମି ସତର୍କତା ଜାରି କଲେ ସ୍ଥାନୀୟ ସରକାର। ଶୁକ୍ରବାର ଦକ୍ଷିଣ ମେକ୍ସିକୋ ଏବଂ ଗୁଆଟେମାଲା ସୀମାନ୍ତରେ ପ୍ରଶାନ୍ତ ମହାସାଗରୀୟ ଉପକୂଳରେ ଏକ ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅନୁଯାୟୀ ରିକ୍ଟର ସ୍କେଲ୍‌ରେ ଏହାର ତୀବ୍ରତା 7.3 ରେକର୍ଡ କରାଯାଇଛି। ଭୂମିକମ୍ପର ତୀବ୍ରତା ଏତେ ଅଧିକ ଥିଲା ଯେ ମେକ୍ସିକୋ ସିଟିଠାରୁ ଆରମ୍ଭ କରି ଏଲ୍ ସାଲଭାଦୋର ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳ ଥରି ଉଠିଛି। ଭୟରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଛନ୍ତି। ଏହି ପ୍ରଳୟଙ୍କରୀ ଭୂମିକମ୍ପ ପରେ ଏବେ ଅତି ବିପଜ୍ଜନକ ସୁନାମି ସତର୍କତା ଜାରି କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଚିଆପାସ୍ ଉପକୂଳ ନିକଟ ଆକ୍ୱେଲ୍ସ ସେରଡାନ ଠାରୁ 48 Kilometre ଦକ୍ଷିଣ ପଶ୍ଚିମରେ ଭୂପୃଷ୍ଠରୁ ପ୍ରାୟ 15 kilometre ଗଭୀରତାରେ ବୋଲି କୁହାଯାଉଛି।
Earthquake hits Mexico. It caused buildings to shake violently, giving residents the illusion that they were about to collapse. A powerful earthquake struck wide areas of Mexico today, leaving citizens, especially in major cities, in a state of panic.
Guatemala city ଏବଂ ମେକ୍ସିକୋର ଦକ୍ଷିଣ ସୀମାରେ ଥିବା ତାପାଚୁଲା ସହରରେ ବଡ଼ ବଡ଼ କୋଠାଗୁଡ଼ିକ ଅନେକ ସମୟ ପର୍ଯ୍ୟନ୍ତ ଦୋହଲୁଥିବା ମଧ୍ୟ ଦେଖିବାକୁ ମିଳିଥିଲା।
According to seismic authorities, the earthquake measured over 6.0 on the Richter scale, with its epicenter in the southern part of the country near the Pacific coast.
ସରକାରୀ ହସ୍ପିଟାଲ ଏବଂ ଆବାସିକ କୋଠାଗୁଡ଼ିକରେ ଲୋକମାନେ ଆତଙ୍କିତ ହୋଇ ବାହାରକୁ ଚାଲି ଆସିଥିଲେ।
However, its effects were felt by residents in the capital, Mexico City, and surrounding areas.
ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ଜୀବନହାନିର ସୂଚନା ମିଳିନାହିଁ, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟରେ ରହିଛି।
The strong tremors triggered early warning systems, forcing people to evacuate buildings and move into the streets for fear of collapses.
ଭୂମିକମ୍ପ ପରେ ଆମେରିକାର ସୁନାମି ସତର୍କତା ପ୍ରଣାଳୀ ପକ୍ଷରୁ ଏକ ବଡ଼ ଚେତାବନୀ ଦିଆଯାଇଛି।
Some official activities were temporarily halted while emergency teams began assessing the damage. Despite the earthquake's intensity, no widespread catastrophic damage was recorded in the first few hours.
ଭୂମିକମ୍ପ କେନ୍ଦ୍ରର 300 kilometre ବ୍ୟାସାର୍ଦ୍ଧ ମଧ୍ୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବିପଜ୍ଜନକ ସୁନାମି ତରଙ୍ଗ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି।
Authorities continue to monitor the situation and urge citizens to remain cautious in case of aftershocks.
ଦକ୍ଷିଣ ମେକ୍ସିକୋ ଏବଂ Guatemala ଉପକୂଳରେ ସମୁଦ୍ର ଲହରୀ 3 ଫୁଟ ପର୍ଯ୍ୟନ୍ତ ଉଠିବାର ଆଶଙ୍କା ରହିଛି। ନିକଟରେ ଭେନେଜୁଏଲାରେ ଆସିଥିବା ଦୁଇଟି ଭୟଙ୍କର ଭୂମିକମ୍ପ ଯୋଗୁଁ ସେଠାରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି।
Y esto lo grabé exactamente y aquí viene rodando una piedra grandota de esas.
7.2 ଏବଂ 7.5 ତୀବ୍ରତାର ଦୁଇଟି ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 4700 ଟପିଥିବା ବେଳେ ପ୍ରାୟ 17,000 ଲୋକ ଆହତ ହୋଇଛନ୍ତି।
Hoy sí se cerró toda la calzada.
ଏପର୍ଯ୍ୟନ୍ତ ପ୍ରାୟ 50,000 ଲୋକ ନିଖୋଜ ରହିଛନ୍ତି। ମେକ୍ସିକୋରେ ବଡ଼ ଧରଣର ଭୂମିକମ୍ପ। ଏ ଭୂମିକମ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି ମେକ୍ସିକୋର। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, 7.4 ତୀବ୍ରତାରେ ଥରିଛି ଦକ୍ଷିଣ ମେକ୍ସିକୋର ବିଭିନ୍ନ ଅଞ୍ଚଳ ଏବଂ ଏପର୍ଯ୍ୟନ୍ତ ମୃତାହତଙ୍କର ସଠିକ ସଂଖ୍ୟା ଯଦିଓ ଜଣାପଡ଼ିନାହିଁ ବା ସୂଚନା ଏ ବାବଦରେ ଆସିନାହିଁ, କିନ୍ତୁ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ସୁନାମି ଆଲର୍ଟ ଜାରି କରାଯାଇଛି। ଅତି ପ୍ରବଳ ସୁନାମିର ଆଲର୍ଟ ଜାରି କରାଯାଇଛି ସେଠାରେ, ଯେହେତୁ 7.4 ତୀବ୍ରତାରେ ଦକ୍ଷିଣ ମେକ୍ସିକୋରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ସେଥିପାଇଁ ଏଭଳି କିଛି ସୁନାମି ଆଲର୍ଟ ଜାରି କରାଯାଇଛି। ପୂର୍ବରୁ ଭେନେଜୁଏଲାରେ ଆପଣ ଦେଖିଥିବେ କେମିତି ସୁନାମି ହୋଇଥିଲା। ଏଠି ଆପଣ ଦେଖନ୍ତୁ ସୁନାମିର,
That they were about to collapse. A powerful earthquake struck wide areas of Mexico today, leaving citizens, especially in major cities, in a state of panic.
ଯଦି ଆପଣ ଦେଖିବେ ଭୂମିକମ୍ପର ସେଇ ଲାଇଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ଥରୁଛି ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ, ହଲୁଛି ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଏବଂ 7.4 ତୀବ୍ରତାର ଇଏ ଯେଉଁ ଭୂମିକମ୍ପ ହୋଇଛି ଏହାର ଚିତ୍ର ଆପଣଙ୍କ ସାମ୍ନାରେ।
According to seismic authorities, the earthquake measured over 6.0 on the Richter scale, with its epicenter in the southern part of the country near the Pacific coast. However, its effects were felt by residents in the capital, Mexico City, and
ଦୋହଲିଲା ମେକ୍ସିକୋ। ପ୍ରଶାନ୍ତ ମହାସାଗରରେ ବଡ଼ ବିପଦ। ଭୂମିକମ୍ପ ପରେ କୂଳ ଲଙ୍ଘିପାରେ ସମୁଦ୍ର। ସୁନାମି ନେଇ ହାଇ ଆଲର୍ଟ। ଡାକ୍ତରଖାନା ଓ ଘରୁ ବାହାରକୁ ଦୌଡ଼ିଲେ ଲୋକେ। ଚିଆପାସ୍ ଉପକୂଳର 15 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିଲା ଏ ଭୂମିକମ୍ପଟି। 300 କିଲୋମିଟର ପରିଧି ମଧ୍ୟରେ ଥିବା ସମସ୍ତ ବେଳାଭୂମି ଖାଲି କରିବାକୁ ପ୍ରଶାସନର ନିର୍ଦ୍ଦେଶ। ମେକ୍ସିକୋ ଓ ଗୁଆଟେମାଲା ଉପକୂଳ ଆଡ଼କୁ ମାଡ଼ି ଆସୁଛି 3 ଫୁଟ ଉଚ୍ଚର ସୁନାମି ତରଙ୍ଗ। କଲମ୍ବିଆ, କୋଷ୍ଟାରିକା, ପେରୁ ଏବଂ ନିକାରାଗୁଆ ସମେତ 8ଟି ରାଷ୍ଟ୍ରକୁ ସୁନାମି ନେଇ ଜାରି ହୋଇଛି ଚେତାବନୀ।